ଚାକିରି ତ ନାହିଁ, କଣ ଗୋଟାଏ କାମ କରୁଛେ। ହଁ, ସାମ୍ବାଦିକ ସେ, ପଇସା ତ ପାଉନି, ଖାଲି ବଡ଼ ବଡ଼ିଆଙ୍କ ଠାରୁ ଧମକ ପାଉଛି। ଘରେ ମୋର ଝିଅ ବାହା ହବାର ବୟସ ହେଇଗଲାଣି, ହେଲେ ବାହା ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଘରେ ମୋର ରୋଗିଣା ସ୍ତ୍ରୀ, ତା ମୁହଁରେ ଔଷଧ ଟିକେ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଏତେ ସବୁ ପରେ ବି ଏ ଅଭିରାମ ଦାସ ଖୁସିରେ ଅଛି, ବହୁତ ଖୁସିରେ ଅଛି।
ବାବୁ,
କାହିଁକି ନା ମୁଁ ଏ ମଦ ପିଉଛି, ମଦ। ଆଉ ଯୋଉଦିନ ଏ ମଦ ଛାଡ଼ିଦେବି, ସବୁତକ ଖୁସି ଲୁହ ହେଇ ମୋ ଉପରେ ଅଜାଡ଼ି ହେଇ।
ବାବୁ।
ହ୍ୟାଲୋ ଅନୁ, ତୁ ଷ୍ଟେସନକୁ କଣ ପାଇଁ ଆସିଛୁ?
ବା, ଆମ ଘରକୁ ଗୋଟେ ବାବୁ କଲ୍ କରିଥିଲେ। ଆଉ ସେ ବାବୁ ନା, ସେ ବାବୁ ତତେ ଖୋଜୁଥିଲେ।
ମତେ ଖୋଜୁଥିଲା? ଆରେ ସେ ମଦ ଦୋକାନୀ ସତିଆ ହେଇଥିବ, ତାର 250 ଟଙ୍କା ବାକି ଥିଲା ତ, ସେଇଥିପାଇଁ ଖୋଜୁଥିବ।
ନାଇଁ ନାଇଁ ଲୋ ବା, ସେ କହିଲେ ସେ କୁଆଡ଼େ ରେଳ ପୋଲିସ।
ରେଳ ପୋଲିସ?
ହଁ ଲୋ ବା, ସେ କହିଲେ ରେଳ ଷ୍ଟେସନରେ ନା କିଏ ଜଣେ ଆତ୍ମହତ୍ୟା କରିଦେଇଛି।
ହଁ, ସବୁଦିନ ତ କେତେ ଲୋକ ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରୁଛନ୍ତି, ଆଜି ଗୋଟେ କିଏ ଆତ୍ମହତ୍ୟା କରିଥିବ। ହେଲେ ତୁ କାହିଁ କାନ୍ଦୁଛୁ? ଏ ମା, ସେ ମତେ କାହିଁ ଖୋଜୁଥିଲେ?
ସେ ଶବଟା କୁଆଡ଼େ ଅଜୟ ଦାସ।
ହଁ, କୋଉ ଗୋଟେ ଅଜୟ ଦାସ? କଣ କହିଲୁ ତୁ? କାହା ନାଁ କହିଲୁ? ଆବେ ତୁ କାହା ନାଁ କହିଲୁ?
ହଁ ଲୋ ମା, ସେ ଲୋକଟା ପାଖରେ ନା ଗୋଟେ ପର୍ସ ଥିଲା, ସେ ପର୍ସରେ ତୋ ଫଟୋ ଥିଲା।
ମୋ ଫଟୋ? ତାମାନେ ମୋ ପୁଅ ଅଜୁ, ଅଜୁ।
ସାର୍, ସେ ଲୋକଟା ବଞ୍ଚିଛି ନା ମରିଛି?
ଗଣ୍ଡିର ମୁଣ୍ଡଟା ଅଲଗା ହେଇଯାଇଛି।
ଆମ ଘରକୁ ଜଣେ ବାବୁ କଲ୍ କରିଥିଲେ।
ଆପଣ କଣ ଅଜୟ ଦାସ ସମ୍ପର୍କୀୟ ହେବେ?
ମୁଁ ଅଜୟ ଦାସର ବାପା, ହେଲେ ଇଏ ମୋ ପୁଅ ହେଇନଥିବ। ମୋ ପୁଅ ଗୋଟେ ଗରିବ ବାପାର ପୁଅ ହେଲେ ବି ସେ କେବେ ଆତ୍ମହତ୍ୟା କରିନଥିବ, କେବେ ନୁହେଁ।
ଆପଣ ଦେଖିପାରନ୍ତି।
ବାବା, ଭାଇକୁ ନେଇଗଲା ଲୋ ମା। ବାବା, ଦେଖ ଲୋ ମା, ମୋ ଭାଇଟା କେମିତି ଜିଭ କାମୁଡ଼ି ପକେଇଛି। ବାବା, ସେମାନେ ମୋ ଭାଇକୁ ନେଇଗଲେ ଲୋ ମା, ଦେଖ ଲୋ ମା।
ଆଲୋ, ଦେଖିଲେ କଣ ମୁଁ ସହିପାରିବି? ମୁଁ ପରା ତା ବାପା, ପିଲାଟି ବେଳୁ ଏଡ଼ିଟାରୁ ଏଡ଼ିଟେ କରିଥିଲି। ମୁଁ ମଲା ବେଳେ ସେ ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ହେଲେ ମୁଁ ତା କଟା ମୁଣ୍ଡ ଦେଖିବି କେମିତି? କେମିତି ଦେଖିବି ସେ ମୋ ପୁଅ ବୋଲି? ଆଲୋ ମା, ତୋ ମାକୁ ତୁ କିଛି କହିବୁନି, ସେଇଟା ହାର୍ଟ ପେସେଣ୍ଟ, ତା ପୁଅକୁ ସେ ଭାରି ଭଲ ପାଏ।
ମା ସବୁ କିଛି ଜାଣି ସାରିଛି ଲୋ ମା। ହଁ ଲୋ ମା,
ଥିଲା।
ମା, ମା କୁଆଡ଼େ ଗଲା? ମା ତ ବୁଢ଼ୀ ସାଙ୍ଗରେ ଆସିଥିଲା।
କଣ ହେଇଥାନ୍ତା ଏବେ? ଆଉ ଟିକେ ଥିଲେ ଜୀବନଟା ଚାଲି ଯାଇଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ?
କୁହ ବାବୁ, ଆମକୁ କିଏ ବାପା ମା ଡାକିବ ଆଉ?
କିଏ ମତେ ଆଉ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ମା, ଏଇ ଦେହଟା ସିନା ଆମର, ହେଲେ ଆତ୍ମଟା ପରା ଉପରବାଲାର। ତାକୁ ହତ୍ୟା କରିବାକୁ ଆମେ କିଏ?
ଆମକୁ ଏମିତି ଲୁହ ଦରରେ ବୁଡେଇ ମାରିବାକୁ ସେ ଉପରବାଲା କିଏ? କାହିଁକି ଆମକୁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦଉଛି? ଆମେ ଯଦି ଆମ ଅଜାଣତରେ କିଛି ପାପ କରିଛୁ, କିଛି ଭୁଲ କରିଛୁ, ତାହେଲେ ସେ ଆମକୁ ଜୀବନରୁ ମାରି ଦଉନି କାହିଁକି? କାହିଁକି ଏମିତି କଷ୍ଟ ଦଉଛି? ସେ ଉପରବାଲା କଣ ଜାଣିନି ମରଣର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବା କେତେ କଷ୍ଟଦାୟକ ବୋଲି, କେତେ କଷ୍ଟ ହୁଏ ବୋଲି? ମୋ ଆଖିରୁ ଆଉ ଲୁହ ଶୁଖୁନି ବାବୁ, ମତେ ବିଶ୍ୱାସ କର ବାବୁ। ଲୁହର ମୂଲ୍ୟ ଯଦି 5 ଟଙ୍କା ହେଇଥାନ୍ତା ନା, ତାହେଲେ ଆମେ 5 କୋଟିର ମାଲିକ ହେଇଥାନ୍ତୁ।
ସେଇଥିପାଇଁ ତ ସେ ଉପରବାଲା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ। ମୋତେ ଯିଏ ଛାତି ଭିତରେ ସାଇତି ରଖେ, ମୁଁ ତା ପିଠିକୁ ସେତେ ଜୋର ବିଧା ମାରେ। ଆଉ ଯିଏ ମୋ ହସରେ ପାଗଳ ହୁଏ, ମୁଁ ତାକୁ ସେତେ କନ୍ଦାଏ। ଯେମିତି ଅନ୍ନଦାଟା କାନ୍ଦୁଛି ବାବୁ। ସବୁ ପରେ ବି ମୋ ପୁଅଟା ମୋ ଛାତି ଭିତରେ ଥିଲା, ହେଲେ ଆଜି ସବୁ ତୁଟିଗଲା।
ହେ, ତମେ କାହା କଥା ଶୁଣନି, କାହା କଥା ଶୁଣନି, କାହା କଥା ଶୁଣନି, ମୋ କଥା ଶୁଣ। ମୁଁ ଏମିତି ଗୋଟେ କଥା କହିବି ଯୋଉଥିରେ ଆମ ସମସ୍ତଙ୍କର ସବୁ ସମାଧାନ ହେଇଯିବ। ଚାଲ, ଆମେ ଗୋଟେ କାମ କରିବା। ତମେ, ମୁଁ, ଅନୁ, ଆମେ ସମସ୍ତେ ଯାଇ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦେବା। ଆସ।
ଆରେ ତମେ ସେମିତି କରନି, ସେ ଭୁଲ କରନି, ମୋ କଥା ଟିକେ ମାନ।
ତମେ କାହା କଥା ଶୁଣନି, ମୋ କଥା ଶୁଣ। ଆସ। ଆଲୋ ଆଲୋ ଅନୁ।
ରୁହ ବାବୁ, ତମେ ମାନେ ଯଦି ମରିବାକୁ ଚାହୁଁଛ, ତାହେଲେ ତମମାନଙ୍କ ସାଙ୍ଗରେ ମୋତେ ବି ନେଇ ଚାଲ।
ଏ ପୁଅ, ତୁ କାହିଁକି ଆମ ସାଙ୍ଗରେ ଯିବୁ? ଆରେ ତୁ କାହିଁକି ଆମ ପାଇଁ ମରିବୁ?
ତମ ପୁଅଟା ମରିଗଲା, ତମେ ସମସ୍ତେ ମରିବାକୁ ଚାହୁଁଛ, ତାହେଲେ ମୁଁ ମରିଗଲେ କ୍ଷତି କଣ ଯେ? ଆରେ ତମେ ତିନି ଜଣ ହେଇ ଯେତେବେଳେ ବଞ୍ଚିବାକୁ ସାହସ କରିପାରୁନ, ମୋର ତ ଏ ଦୁନିଆରେ କେହି ନାହାନ୍ତି। ମୁଁ ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ? ତୋର ଏଇ ଦୁନିଆରେ କେହି ନାହାନ୍ତି?
ଏ ମା, ମୋ ମା ଏ ଦୁନିଆରେ ଅଛି କି ନାହିଁ ମୁଁ ଜାଣିନି, ବାପର ଠିକଣା ଜଣା ନାହିଁ। ପିଲାଟି ଦିନୁ ପାଳି ପୋଷି ମଣିଷ କରିଥିବା ବୋଉଟା ଏଇ କିଛି ଦିନ ହେଲା ମୋତେ ଛାଡ଼ି ଆର ପାରିକୁ ଚାଲିଗଲା। ତାହେଲେ ମୁଁ କାହିଁକି ବଞ୍ଚିବି? ଆସ, ଆଉ ସମସ୍ତେ ସାଥୀ ହେଇ ମରିଯିବା, ଆସ।
ଏ ପୁଅ, ତୁ ସେ ଭୁଲ କରନା ବାବା।
ସବୁ ମୋ ଭାଗ୍ୟର ମୋ ଭାଗ୍ୟର ଦୋଷ।
ଏ ପୁଅ, ତୁ ପିଲା ଲୋକ, ଆରେ ତୋର ଭବିଷ୍ୟତ ଅଛି, ଆଗକୁ ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡିଛି।
ଆରେ ବାବୁ, ଆମ ବାଟ ଅଲଗା, ତମ ବାଟ ଅଲଗା।
ଏ ବାବୁ, ସେ ଅଲଗା ଅଲଗା ବାଟଟାକୁ ଗୋଟେ କରିଦେଲେ ହୁଅନ୍ତାନି? ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାନ୍ତାନି? ଏ ଭଉଣୀ, ମୁଁ କଣ ତୋର ଭାଇ ହେଇପାରନ୍ତିନି? ମୁଁ ଜାଣିଛି ଏ ଦୁନିଆରେ ଅନତାର କାହାର ବି ଦରଦ ନାହିଁ। ମୁଁ ଆସିଛି ଏକା, ଯିବି ମୁଁ ଏକା।
ଠିଆ ହ ପୁଅ। ଆଜିଠାରୁ ଆମେ ତୋ ବାପା ମା ହବୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ